ଯସ୍ୟାନ୍ତଂ ନାଦି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରಂ ନହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱಂ ତତ୍ତ୍ୱମେକಂ ସହଜ ସମରସಂ ବ୍ରହ୍ମଦାରୁ ସ୍ମରାମି ସଦ୍ଗୁରୁତ୍ୱଂ ନମାମି ଶ୍ରୀ ବାମନಂ ସ୍ମରାମି। ବାମନ ବଳି ବାମନ ପ୍ରସଙ୍ଗ ବଡ଼ ମଧୁର ପ୍ରସଙ୍ଗ। ଆମେ ଜାଣେ ବାମନ ଗଲେ ଭିକ୍ଷା ମାଗିଲେ ପାତାଳକୁ ପେଲିଦେଲେ ନାହିଁ, କେତେ କେତେ ଦୁଃଖ। ଠିଆ ହେଇଛନ୍ତି ବଳି ନିଜ ଜିଦରେ ଅଟଳ, ନିଜ ସ୍ୱ ଇଚ୍ଛାର ବଶବର୍ତ୍ତୀ ହେଇ ଦାନ ଦେବା ପାଇଁ ପ୍ରସ୍ତୁତ। ସେପଟେ ବଂଶନାଶର ଭବିଷ୍ୟତକୁ ଦେଖି ସୁରକ୍ଷା ଦେଉଥିବା ସ୍ୱାମୀଜୀ ଗୁରୁଜୀ ଶୁକ୍ରାଚାର୍ଯ୍ୟ ଭଗବାନ ନାହିଁ, ନାସ୍ତିବାଣୀ ଶୁଣାଉଛନ୍ତି। ଇଏ ଦବା ଦବା ପାଇଁ କହୁଛନ୍ତି, ସେ ନାହିଁ ନାହିଁ କହୁଛନ୍ତି। ଠିଆ ହେଇଛନ୍ତି ବାମନ। ବାମନ ସେତିକିବେଳେ ଆବିର୍ଭାବ ହେଇଯାଆନ୍ତି ଯେତେବେଳେ ଆମ ଭିତରେ ସାତ୍ୱିକ ଅହଙ୍କାର ଆସେ। ଦବା ଗୋଟେ ଭଲ କାମ, ସମସ୍ତଙ୍କୁ ଦାନ କରୁଥିଲେ ଭଲ କାମ। ତମର କ'ଣ ଦରକାର ଥିଲା, ତମ ବୋପାର କ'ଣ ଦରକାର ଥିଲା ବାମନ ତମେ ଯାଇ ତାଙ୍କ ଦୁଆର ମୁହଁରେ ଠିଆ ହେଇକିରି ମାଗିବା? ଦେବତାମାନେ କହିଲେ କ'ଣ ହେଇଗଲା? ହେଁ, ମାଗିଲେ ଦବୁ ମାତ୍ର 3 ପାଦ ଭୂମି, ତାଠୁ ଅଧିକା ନୁହଁ। ଆରେ ଗରିବ ବ୍ରାହ୍ମଣ, ମୋର ପିଲାପିଲି କିଛି ନାହିଁ, ମୋତେ କିଏ ଦେଖିଲେ ବାହା ହେବେ ନାହିଁ। ଏଠି ଗୋଟେ 2.5 ଆଙ୍ଗୁଳିଆ ମନୁଷ୍ୟଟେ, 3 ଆଙ୍ଗୁଳିଆ ମନୁଷ୍ୟଟେ, 10 ଆଙ୍ଗୁଳି କୃତ ଇଏ, ତ ମୋତେ କିଏ ବାହା ହେବ? ତେଣୁ ବାବା ମୁଁ ବାହା ହେବାର ନାହିଁ। ମୁଁ କେବଳ ସନ୍ଧ୍ୟା ତର୍ପଣ ସ୍ନାନ ଧ୍ୟାନ କରିବା ପାଇଁ 3 ହାତ ଭୂମି ମୋ ପାଦରେ ବଡ଼ ପାଦ ଦେବି ନା ନାହିଁ? ଶୁକ୍ରାଚାର୍ଯ୍ୟଙ୍କ ଆଖି ଫୁଟେଇ ଦେଇଛନ୍ତି, ରକ୍ତ ବାହାରିଲା। ଶୁକ୍ରାଚାର୍ଯ୍ୟ ତ୍ରାହି ତ୍ରାହି ଡାକିଦେଲେ, କହିଲେ ତୋ ଇଚ୍ଛା ତୁ ସମ୍ଭାଳେ, ଯେଉଁଠି ତତେ ରକ୍ଷା କରିବାକୁ ଯାଇ ମୁଁ ସୁରକ୍ଷିତ ନୁହଁ, ସେଠି ତୁ ସୁରକ୍ଷାର ବଳୟ ଭିତରେ ଅଛୁ ବୋଲି ଭାବୁଛୁ କେମିତି ରେ ବାଳି? ତୁ ସୁରକ୍ଷିତ ହେଇନାହୁଁ, ତୁ ଅରକ୍ଷିତ ହେଇଯିବୁ। ତତେ ପ୍ରଭୁ ରକ୍ଷା କରୁଛନ୍ତି, ଆଉ ଯଦି ପ୍ରଭୁ ରକ୍ଷା କରିବାକୁ ଇଚ୍ଛା କରିବେ ତତେ, ମୁଁ ବା ତତେ ରକ୍ଷା କରିବାକୁ କିଏ? ମୁଁ ବା ତତେ ରକ୍ଷା କରିବାକୁ କିଏ? ଛାଡ଼ିଦେଲେ। ବଳି କହିଲା ଦେବି ନା? ନା ହଁ। ଏଇଠି ଭଗବାନ ବାମନ ତାଙ୍କୁ ବିଶ୍ୱରୂପ ଦେଖେଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବାମନ ମାଗିଲେ, ଠିଆ ହେଲେ, କହିଲେ ଦବୁ ତ ପ୍ରସ୍ତୁତ, ଇଏ ମଧ୍ୟ ପ୍ରସ୍ତୁତ। ଟେକିଲେ ବାମନ ପେନି ପାଦ ଧରି ପଦ ଉଦକ ପୂର୍ବ ପୂଜା କରି, ବଳିର ପତ୍ନୀ ବିନ୍ଧ୍ୟାବଳୀ କର୍ଣ୍ଣେ ଭୂଷଣ ରତ୍ନମାଳୀ, ଉଦକ ପୂର୍ଣ୍ଣ ଘଟ ବେଗେ ଘେନି ମିଳିଲା ସ୍ୱାମୀ ଆଗେ, ବଳୀ ବାମନ ପାଦ ଯୁଗ ଢଳ ଢାଳି ଢାଳ ଢାଳିଲା ଧୋଇ ବେଗ, ପାଦ ଉଦକ ଘେନି ଶିରେ ଆନନ୍ଦ ପୁଲକ ଶରୀରେ, କରନ୍ତି ଜୟ ଜୟ ବାଣୀ କୁସୁମ କଳ୍ପ ବୃକ୍ଷ ଆଣି, ସିଞ୍ଚିଣ ମନ୍ଦାକିନୀ ବାରି ପୁଷ୍ପ ବରସି ସ୍ତୁତି କରି, ସହସ୍ର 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 ଦୁନ୍ଦୁ ଭୀଷବଦେ କମ୍ପଇ ଚତୁର୍ବେଗ ବାଦ୍ୟେ। ଚାରିଆଡ଼େ କମ୍ପୁଛି, ସମସ୍ତେ ଚାହିଁଛନ୍ତି। ବଡ଼ ଜଳ ଢାଳିଦେଲେ, ପାଦ ଧୋଇଦେଲେ, ତାପରେ ଠିଆ କଲେ। ଅପ୍ସରାମାନେ ନୃତ୍ୟ ଗାନ କରୁଛନ୍ତି। ଯେତେବେଳେ ଗୁରୁଙ୍କ ବାକ୍ୟ ନ ଶୁଣିଲେ ଗୁରୁ ଅଭିଶାପ ଦେଲେ, ଶୁଣ, ଯଦି ତୁମ ବାକ୍ୟ ନ ଶୁଣିଲୁ ତୋ ବଂଶ ନଷ୍ଟ ହଉ, ତୋ ବଂଶ ନଷ୍ଟ ହଉ। ମୁଁ ତ ଚାହୁଁଥିଲି ସେୟା ତୋ ବଂଶ ନଷ୍ଟ ହେବ। ଏବେ ଆତ୍ମା ସନ୍ତୋଷ ଯେତେ ଧନ ଗୋବିନ୍ଦ, ଦକ୍ଷିଣା ଦେଲା ଯଜମାନ ଗୋବିନ୍ଦ, ତାର ଦୁର୍ଲଭ କର୍ମ ଶୁଣି ଗୋବିନ୍ଦ, ଦେବେ କରନ୍ତି ଜୟବାଣୀ ଗୋବିନ୍ଦ। ଦେବତାମାନେ ମଧ୍ୟ ସ୍ତୁତି କରୁଛନ୍ତି। ବାମନ ବଳି ମୁଖ ଚାହିଁ ଗୋବିନ୍ଦ, ବୋଇଲେ ଆଉ ମହି ନାହିଁ ଗୋବିନ୍ଦ, ଦ୍ୱିତୀୟ ପାଦେ ସ୍ୱର୍ଗ ଢାଙ୍କେ ଗୋବିନ୍ଦ, ଘୋର ଶବଦ ଦିଗ କମ୍ପେ ଗୋବିନ୍ଦ। ଅଦ୍ଭୁତ ବାମନ ରୂପରେ ପ୍ରଥମ ପାଦ ଭୂମିରେ ପକେଇଲେ, ବିଶାଳ ରୂପ ନେଇଗଲେ, ଭୟଙ୍କର ରୂପ ନେଇଗଲେ, ଛୋଟରୁ ବିରାଟ ରୂପ ନେଇଗଲେ। ବାମନ ଚାହିଁଛନ୍ତି ବା ବଳି ଚାହିଁଛନ୍ତି ବାମନଙ୍କର ଭୟଙ୍କର ରୂପ, ଛୋଟିଆ ରୂପ ସ୍ଥୂଳ ଶରୀରରେ ଆସିଥିଲା, ଛୋଟିଆ ରୂପରେ, ସୂକ୍ଷ୍ମ ଶରୀରରେ ଭୟଙ୍କର ରୂପ। ଗୋଟିଏ ପାଦରେ ସମଗ୍ର ପୃଥିବୀକି ଧରିଲେ, ଧରଣୀ ପାଦ ବୋଲି କୁହାଯାଏ। ବାମନ ପାଦ ଧରଣୀ ପାଦ, ତେଣୁ ଧରଣୀ ପାଦ କରିଦେଲେ। ଆଉ ଗୋଟେ ପାଦରେ ଆକାଶକୁ ଧରିଲେ। ତୃତୀୟ ପାଦ କେଉଁଠି ଦେବି ବୋଲି ବିଚାର କଲେ। ଭଗବାନ କହୁଛନ୍ତି ଦ୍ୱିତୀୟ ପାଦ ସ୍ପର୍ଶ ଢାଙ୍କେ ଗୋବିନ୍ଦ, ଘୋର ଶବଦ ଦିଗ କମ୍ପେ ଗୋବିନ୍ଦ।
ଅଦ୍ଭୁତ ବାମନ ଶରୀର ଗୋବିନ୍ଦ, ପୁରିଲା ସ୍ୱର୍ଗ ଅଭ୍ୟନ୍ତର ଗୋବିନ୍ଦ। ଦେଖଇ ବାମନ ଶରୀର ଗୋବିନ୍ଦ, ଦେବ ମାନବେ ଅଗୋଚର ଗୋବିନ୍ଦ। ନିର୍ଗୁଣ ଆତ୍ମା ଏ ସ୍ୱଭାବେ ଗୋବିନ୍ଦ, କିବା ଉପମା ଦେବା ଏବେ ଗୋବିନ୍ଦ। ଚାରିଆଡ଼େ ଚାହିଁଲେ ଆଉ କେହି ନାହାନ୍ତି, ସ୍ୱର୍ଗ ଏବଂ ପାତା ମର୍ତ୍ତ୍ୟ ଲୋକ ଏ ଦୁଇଟାକ ଦେଇଦେଲେ। ଯେତେବେଳେ ଠିଆ ହେଇଗଲେ, ତୃତୀୟ ପାଦ, ଆଉ ଗୋଟିଏ ପାଦ। ବଳି ହସୁଛି, କହୁଛି ଦୁଇଟା ପାଦ ତ ତୋର, ତୃତୀୟ ପାଦ ଦେବୁ କେଉଁଠି? ହାରିଗଲୁ ଠାକୁର, ହାରିଗଲୁ ଠାକୁର, ହାରିଗଲୁ ଠାକୁର। ନା ମାନେ ତିନି ପାଦ ଭୂମି ନେବୁ ନା? ନା ହଁ, ନା ଗୋଟେ ପାଦରେ ଗୋଟେ ନେଲୁ ପୃଥିବୀ, ଆଉ ଗୋଟେ ପାଦରେ ସ୍ୱର୍ଗପୁର ନେଲୁ, ତୋ ବାକ୍ୟ ତୁ ରଖିଲୁନୁ, ସଂକଳ୍ପ ଭୁଲ ହେଇଗଲା। ତୃତୀୟ ପାଦ କାହାର ନଥାଏ, ବାମନ ହେଇକି ତୃତୀୟ ପାଦ ତୋର ନାହିଁ। ନାଭିରୁ ବାହାରିଲା ପାଦ, ଆଉ ଗୋଟିଏ ପାଦ ବାହାର କଲେ ଭଗବାନ, ତୃତୀୟ ପାଦ ବାହାରିଲା। ତୃତୀୟ ପାଦରେ ଯେତେବେଳେ ବାହାରିଗଲା ନା, ସେତେବେଳେ ତୃତୀୟ ପାଦ ବାହାରିଲା, କହିଲେ କେଉଁଠି ଦେବେ, କେଉଁଠି ଦେବି, କେଉଁଠି ରଖିବି କହ, କାହା କ'ଣ ତୁ ଦେବୁ? ଆରେ ତୋର ବୋଲି ତୁ ଯାହା କହୁଥିଲୁ ନା, ସବୁ ଯାକ ତୁ ଦେଇଦେଲୁ, ସବୁ ଯାକ ତୁ ଦେଇଦେଲୁ, ଆଉ ତୋର ବୋଲି କ'ଣ ଅଛି? ଆଉ କିଛି ନାହିଁ। ନା ଅଛି ନା ପ୍ରଭୁ, ଅଛି। ମୋତେ ଯଦି ଦେବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ମଧ୍ୟ ମୁଁ ଦେବି ପ୍ରଭୁ। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ନା କ'ଣ ଦେବ? ନିଜ ମୁଣ୍ଡ ଦେଖାଉଛି, ମୁଁ ତ ଅଛି ନା ପ୍ରଭୁ, ପରିବାର ବର୍ଗ ସହ ମୁଁ ଅଛି ନା ପ୍ରଭୁ। ରାଜା ଇନ୍ଦ୍ରଦ୍ୟୁମ୍ନ ପାଖରେ କମା ରଖି ଛୋଟିଆ କଥାଟେ କହୁଛି। ପ୍ରଭୁ କହିଲେ କ'ଣ ମାଗୁଛୁ, ଧନ ଚାହୁଁଛୁ ନା ନାହିଁ? କାରଣ ନା ବିତେ ଚୌର ଭୟମ, ଚୋର ଲାଗିବେ, ଧନ ଦେଇଥିବ ଗୋଡ଼ଉ ଗୋଡ଼ଉ, ଆଉ ମାନେ ସିସି କ୍ୟାମେରା ଲଗେଇଥିବି ଘର ଭିତରେ, ସିକ୍ୟୁରିଟି ଗାର୍ଡ଼ ଥିବ, ଚୋରି ପଳେଇବ, ଦରକାର ନାହିଁ। ରାଜ୍ୟ ନା ଶତ୍ରୁ ଭୟମ, ଶତ୍ରୁ ବହୁତ, ଦରକାର ନାହିଁ। ବିଦ୍ୟା ନା ବିଦ୍ୟାୟାଂ ବିବାଦ ଭୟମ, ଯୋଡ଼େ ପଣ୍ଡିତ ଏକାଠି ହେଲେ ବଜାବଜି ହେଇଯିବେ, ବାଦିପାଲା ଆରମ୍ଭ ହେଇଯିବ, ଦରକାର ନାହିଁ। ରୂପ ନା ରୂପେ ରିପୁ ଭୟମ, ବାହାରକୁ ରୂପ ଥିବ, ଯେତେ ପ୍ରକାର ରୋଗ ଥିବ, ହାଇ ବ୍ଲଡ଼ ପ୍ରେସର, ଡାଇବେଟିକ୍, ଯେତେ ପ୍ରକାର ରୋଗ ଦୁନିଆ ଯାକ ଥିବ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ତା ବି ଦରକାର ନାହିଁ। ଆଉ ତୁ କ'ଣ ଚାହୁଁଛୁ ତାହେଲେ? କ'ଣ ତୁ ଚାହୁଁଛୁ? ନା କିଛି ଦିଅନ୍ତୁନି ମୋତେ, କିଛି ଦିଅନ୍ତୁନି ପ୍ରଭୁ, ମୋତେ ଦେବା ହିଁ ଭୁଲ ହେଇଯିବ, ମୋତେ ଦେବା ହିଁ ଭୁଲ ହେଇଯିବ ପ୍ରଭୁ। ଯଦି ଦେବେ ଛାଞ୍ଚୁଣି ଦିଅ। କରେ ହରି ମନ୍ଦିର ମାର୍ଜନା ଦିଶୁ ସମ୍ଭବତ୍ୟୁ ମମ ଜନ୍ମନି ଜନ୍ମନି। ଯଦି ଦେବା ପାଇଁ ଚାହୁଁଛ ତାହେଲେ ମୋତେ ଛାଞ୍ଚୁଣିଟେ ଓଳେଇ ଦେଉଥିବି ଦାଣ୍ଡ। ୟା ପରେ ଆଉ କ'ଣ ଦେବି କହ? ନା ପୋଖରୀଟିଏ କରିଦିଅ ମୋତେ। ଯେଉଁ ବ୍ରାହ୍ମଣମାନଙ୍କୁ ଦାନ କରିବା ପାଇଁ ମୁଁ ଆଣିଥିଲି 10 ସହସ୍ର ଗୋ ଧେନୁ ଆଣିଥିଲି, ଦୁଗ୍ଧବତୀ ଧେନୁ, ଦୁଇଲା ବାଲା ଗାଈ, ତାଙ୍କ ପାଦଖୁରା ଲାଗି ପୋଖରୀଟିଏ ହେଇଛି, ତା ନା ମୋ ନାଁରେ ପାଣି କରିଦିଅ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ମାଗିବା ଏମିତି, ମାଗିବା ଏମିତି, ଠାକୁରଙ୍କୁ କିଛି ମାଗ ନାହିଁ। ପ୍ରଭୁ ବିଚାର କଲେ, ୟାକୁ ତ ବୈକୁଣ୍ଠ ଗତି ଦେବି, ପ୍ରହ୍ଲାଦ ତ ପାଇଲା ସ୍ୱର୍ଗପୁର, ମର୍ତ୍ତ୍ୟପୁର ତ ରାଜା ଯେଉଁମାନେ ହେବେ ହେବେ, ୟାକୁ କେଉଁ ଗତି ଦେବି, ୟାକୁ କେଉଁ ଗତି ଦେବି ବାପା, ୟାକୁ ଦେବାଟା ଭୁଲ ହେଇଯିବନି। ପ୍ରହ୍ଲାଦକୁ ପଚାରିଲେ ପ୍ରଭୁ, ଯେତେ ସବୁଯାକ ବାହାରିଗଲା, ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ଭଗବାନ ଯେତେବେଳେ ଜନ୍ମ ହେଇଗଲେ, ଡଣ୍ଡ ଡଣ୍ଡ ଡାରୁ ଦଣ୍ଡମ ରଡ଼ପି ରଡ଼ ରଡ଼ ବ୍ରହ୍ମ ଦଣ୍ଡ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିମ୍ପି, ଯେତେ ଜନ୍ମ ହେଇଗଲେ ଭଗବାନ, ଜନ୍ମ ହେଇଗଲା ପରେ ଦେଖିଲେ ତ ମାରିଲେ ଗଲା, ବାପା ଚାଲିଗଲେ। ତାପରେ ଓହ୍ଲେଇ ପଡ଼ିଲେ ପ୍ରଭୁ, ଇଏ ତ ପଶୁ ରୂପ ନେଇଛନ୍ତି, ଅଣ୍ଟା ପର୍ଯ୍ୟନ୍ତ ପୁରୁଷ, ଅଣ୍ଟାଠୁ ମୁଣ୍ଡଟା ହେଉଛି ପଶୁ ସିଂହ। ତେଣୁ ସିଂହ କ'ଣ କରେ? ପିଲାକୁ ଚାଟେ, ଗାଈ ଗୋରୁ ପିଲାଙ୍କୁ ଚାଟନ୍ତି। ଇଏ ପ୍ରହ୍ଲାଦକୁ ଚାଟିଲେ। ପ୍ରହ୍ଲାଦ ଦେହ ଯାକ ଚାଟିଲା ପରେ ପ୍ରହ୍ଲାଦ କହିଲେ, ପ୍ରଭୁ ମୋତେ କ'ଣ ଚାଟୁଛନ୍ତି ଆପଣ? ପ୍ରଭୁ ମୋତେ କ'ଣ ଚାଟୁଛନ୍ତି? ନା ପରା ପଶୁ ରୂପରେ ଆସିଛି, ତା ପିଲାକୁ ସ୍ନେହ କରେ, ଗାଈଟା କ'ଣ କରେ? ଚାଟେ ନା। ନା କାହିଁ ଚାଟୁଛନ୍ତି? ନା ଜନ୍ମ ଜନ୍ମାନ୍ତରର ତୋ ଦେହ ଭିତରେ ପାପ ଅଛି, ଜ୍ଞାନକୃତ ଅଜ୍ଞାନକୃତ ପାପ, ତାକୁ ନିର୍ମଳ କରିଦେଉଛି ରେ। ନିର୍ମଳ ମନ ଜୋଇ ସୋମହି ପାୱା, ନହିଁ କପଟ ଛଲ ଛିଦ୍ର ଡଭାୱା, ତୋ ଭିତରେ ତୋତେ ନିର୍ମଳ କରିଦେଉଛି। ଚାଟିଦେଲେ, କ'ଣ ମାଗୁଛୁ ମାଗେ। ନା ତମକୁ ମାଗିବାକୁ ମୋର ଇଚ୍ଛା କିଛି ନ ହଉ, ମୋତେ ଏଇ ବର ଦିଅ। ତମକୁ ମାଗିବା ପାଇଁ ମୋ ଇଚ୍ଛା ନ ହଉ, ତମେ କ'ଣ ଦବ ମୁଁ କ'ଣ ନେବି ହୋ? ତମେ କ'ଣ ଦବ ମୁଁ କ'ଣ ନେବି? ଇନ୍ଦ୍ରଦ୍ୟୁମ୍ନ ଭଗବାନ ପାଖରେ ଓକିଲାତି କଲା ଭଳିଆ, ତୁ କେତେବେଳେ କାହାର କ'ଣ ଦେଇଛୁ ମୋତେ ଦେବା ପାଇଁ ଚାହୁଁଛୁ? କାହାକୁ କ'ଣ ଦେଇଛୁ, କ'ଣ କାହାକୁ ଦେଇଛୁ? ପ୍ରଭୁ କହିଲେ ଚୁପ୍। ଇନ୍ଦ୍ରଦ୍ୟୁମ୍ନ କହିଲା ତମେ ଚୁପ୍। ପ୍ରଭୁ କହିଲେ ମୁଁ କାହାକୁ କିଛି ଦେଇନି। ନା କାହାକୁ ଦେଇଛ? 16 ସହସ୍ର ଗୋପୀଙ୍କର ଲୁଗାକୁ ନେଇ ଲୁଚେଇଲ କଦମ ଗଛ ଉପରେ, ଥେଇ ଥେଇ ହେଇ ନାଚିଲ। ଗୋଟେ ନାରୀ ମାଗିଲା ମୋତେ ଲୁଗା ଦେ, ତାକୁ ଲୁଗା ଆଣି ଦେଇଦେଲ, ଏପଟୁ ଦେଲ ସେପଟୁ ନେଲ। ଗୋଟେ ପିଲାକୁ ଅନ୍ଧ କରିଦେଲ, ଆଉ ଗୋଟେ ଶୁକ୍ରାଚାର୍ଯ୍ୟଙ୍କର ଆଖିଟା କଣା କରିଦେଲ ବାମନ ରୂପରେ। ଶୁକ୍ରାଚାର୍ଯ୍ୟ ଆଖିଟାକୁ କଣା କରିଦେଲେ, ଏପଟେ ଆଖିଟେ ଦେଲେ ଏପଟେ ଆଖିଟେ ନେଲେ। ଗୋଟେ ହାତୀକି ବଞ୍ଚେଇଲେ, ଲକ୍ଷ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ସର୍ବନେରି। ଆଉ ଗୋଟାକର କ'ଣ କଲେ?
ନରେ ବା କୁଞ୍ଜରେ ବା ଅଶ୍ୱତ୍ଥମା ହାତ, ଗୋଟେ ହାତୀକି ମାରିଲେ ଗୋଟେ ହାତୀକି ତାରିଲେ। ତେଣୁ ଦେଲେ ଯାହା ନେଲେ ତାହା, ଏଥକୁ କି ଚଉବାହା ଦାତା ପଣେ ବାନା ଉଡ଼ାଉଛ, profit and loss account balance ସିଟ୍ରେ ସମାନ, ତମେ ଦବ କ'ଣ ନବ ଦବ। ଭଗବାନ କହିଲେ ବାହାରେ ତଥାପି ଦେବି, ତୁ ଯାହା ମାଗିବୁ ମୁଁ ତା ଦେବି, ତୁ ଯାହା ମାଗିବୁ ମୁଁ ତା ଦେବି। କହିଲେ ଏଇଟା ତ ମାଗୁନି କିଛି, ମୁଁ ମାଗିବା ପାଇଁ ଆସିଛି, ମୁଁ ତ ମାଗୁଛି ମୋତେ ତିନି ପାଦ ଭୂମି ଦେ, ଏ ତ ମୋତେ ଦେଇପାରୁନି। କିରେ ସଂକଳ୍ପ କରିଛୁ ରାଜା? ନା ହଁ। ନା ଦି ପାଦ ଦେଲୁ, ଆଉ ଗୋଟେ ପାଦ କୋଉଠି? ସ୍ତ୍ରୀ କି ଚାହିଁଲା। ସ୍ତ୍ରୀ କହିଲା ନାଥ କି କଥା କଲ, ଗୁରୁଙ୍କ କଥା ନ ମାନି କ'ଣ କଲ? ରତ୍ନାବଳୀ କହିଲେ ବାପା କ'ଣ ହେଲା, ଅଷ୍ଟ ଐଶ୍ୱର୍ଯ୍ୟ ପଳେଇଗଲା ବାପା, ଅଷ୍ଟ ଐଶ୍ୱର୍ଯ୍ୟ ମିଳିଗଲା। ଲୋକ ଅଷ୍ଟ ଐଶ୍ୱର୍ଯ୍ୟ ପାଇବେ କିନ୍ତୁ ହରିଙ୍କି ପାଇବେନି। ମୋର ଦୁଆର ମୋର ହରି ଆସି ଆଜି ପହଞ୍ଚି ଯାଇଛନ୍ତି। କେତେ ପୁଣ୍ୟ! ଦେଉଳ ଦୁଆରକୁ ଯାଉଛେ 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 ଯାଉଛେ, ପ୍ରଭୁ ଛୁଣୁନାହାନ୍ତି, ଆଜି ପ୍ରଭୁ ମୋ ଦୁଆର ମୁହଁକୁ ପଳେଇ ଆସିଛନ୍ତି। ଝିଅ ପଚାରୁଛି ବାପା କାହିଁକି ପଳେଇ ଆସିଲେ? ନା ବହୁତ ରୋଗ ହେଇଛି ମୋତେ, ତେଣୁ ଉଠି ପାରୁନି ତ ମୋତେ ଉଦ୍ଧାର କରିବାକୁ ପଳେଇ ଆସିଲେ। ଆପଣଙ୍କୁ ଜ୍ୱର ହେଇଛି, ଆପଣ ଯିବେ ଡାକ୍ତରଙ୍କ ପାଖକୁ, ଅତିଶୟ ଜ୍ୱର ହେଇଛି, ଉଠି ପାରୁନାହାନ୍ତି, ଡାକ୍ତର ଆସିବ ଆପଣଙ୍କ ପାଖକୁ। ତେଣୁ ମୁଁ ବଳି, ମୋର ଅତିଶୟ ରୋଗ ହେଇଛି, ଉଠି ପାରୁନାହିଁ, ମୋତେ ଉଦ୍ଧାର କରିବା ପାଇଁ ଶ୍ରୀହରି ଛଳୟସୀ ବିକ୍ରମଣେ ଛଳନା କରି ବିକ୍ରମ ଅତିବିକ୍ରମ ଦେଖି ତ୍ରିବିକ୍ରମ ସ୍ୱରୂପ ପ୍ରଭୁ ମୋ ଦୁଆର ମୁହଁକୁ ପଳେଇ ଆସିଛନ୍ତି, ଉଦ୍ଧାର ପାଇବା ଉଦ୍ଧାର ପାଇବା। ମୁଣ୍ଡ ଦେଖେଇଦେଲା, ମୁଣ୍ଡ ଦେଖେଇଦେଲା। କହିଲା ପ୍ରଭୁ ମୋରି ମୁଣ୍ଡ ଉପରେ ପାଦଟା ରଖିଦିଅନ୍ତୁ। କାହାକୁ ଉଦ୍ଧାର ନ କରିଛନ୍ତି ଭଗବାନ? ପ୍ରହ୍ଲାଦକୁ ପଚାରିଲେ, ପ୍ରହ୍ଲାଦରେ କ'ଣ ତୁ କହୁଛୁ? ନା ନାହିଁ କିଛି ନାହିଁ। ନା ତୋ ବାପଟାକୁ ମୋ କୋଳରେ ରଖିଲି, ଆଉ ମନ ଦୁଃଖ କରୁଛୁ? କୋଳରେ, ଯେଉଁ କୋଳରେ ମୋର ସ୍ତ୍ରୀ କେବଳ ଅଧିକାର ଅଛି, ସେଇ କୋଳରେ ତୋ ବାପ ହିରଣ୍ୟ ବସିଲା। ଯେତେବେଳେ ନୃସିଂହ ପୂଜା କରିବ କିଏ, ଫୁଲ ତୁଳସୀ ତୋ ବାପ ଉପରେ ପଡ଼ିବ, ମୋ ଉପରେ ପଡ଼ିବ, କାହିଁକିନା ବାପାଟା ମୋ କୋଳରେ ଅଛି, ଏଇ ମୂର୍ତ୍ତି ପୂଜା ପାଇବ। ତୋ ବାପ ଯୁଗ ଯୁଗକୁ ପୂଜ୍ୟ ହେଇଗଲା। ନା କୃତାର୍ଥ ହେଇଗଲି ପ୍ରଭୁ, କୃତାର୍ଥ ହେଇଗଲି ପ୍ରଭୁ, କୃତାର୍ଥ ହେଇଗଲି ପ୍ରଭୁ। ବାମନ ସେୟା କହୁଛନ୍ତି, କହିଲେ ତୋ ମୁଣ୍ଡ ଉପରେ ମୋ ପାଦ ରହିବ, ମୁଁ ଛଳନା କଲି ସତ, ମୋ ପାଦଟା ତ ମୁଣ୍ଡ ଉପରେ ରହିବ, ଜନ୍ମ ଜନ୍ମାନ୍ତର ପାପତକ କ୍ଷାଳିତ ହେଇଯିବ, ଜନ୍ମ ଜନ୍ମାନ୍ତର ପାପତକ କ୍ଷାଳିତ ହେଇଯିବ ରେ। ପାଦ ଉଠେଇ ଦେଇକିରି ମୁଣ୍ଡରେ ରଖିଦେଲେ, ପାଦ ଉଠେଇ ଦେଇକିରି ମୁଣ୍ଡରେ ରଖିଦେଲେ। ଭଗବାନ ପାତାଳକୁ ପେଲୁଛନ୍ତି, ପାତାଳକୁ ପେଲୁଛନ୍ତି। ପୁରୀ ମୁକ୍ତି ମଣ୍ଡପକୁ ଗଲେ ବୟସ୍କ ବ୍ରାହ୍ମଣମାନେ ଦୁଇଟାକୁ ଗୋଡ଼ ଆଣି ଆମ ମୁଣ୍ଡ ଉପରେ ଥୋଇ ଦିଅନ୍ତି। ମୁଁ ପିଲାଦିନ ଗଲାବେଳକୁ ଗୋଟେ ବୁଢ଼ା ବ୍ରାହ୍ମଣ ମୋ ମୁଣ୍ଡ ଉପରେ ଥୋଇଥିଲା ପାଦ ଯୋଡ଼ାକ, ଦର୍ଶନ କରିବାକୁ ଆସିଥାଏ। ମୁଁ ତାକୁ ପାଦ ଯୋଡ଼ାକୁ ଫୋପାଡ଼ି ଦେଲି। ବାପା କହିଲେ ପାଦର, କହିଲି ନା ସେ ପାଦ ଧୂଳି ବାଜିଗଲେ ମୁକ୍ତି ପାଇଯିବୁ, ମୁକ୍ତି ପାଇଯିବୁ। ପାଦ ରଖିଥିଲେ ବାମନ ବଳିର ମୁଣ୍ଡ ଉପରେ, ହାତ ରଖିଥିଲେ କୈବର୍ତ୍ତ ମୁଣ୍ଡ ଉପରେ। ଯେତେବେଳେ ପାଣିରେ ପଶୁଛନ୍ତି ଭଗବାନ ଦୋହଲି ଯାଉଛନ୍ତି, ପାଣି ଅଥଳ ଅଥଳ ପାଣି, ଗଙ୍ଗା ନଦୀ, ଡଙ୍ଗାଟା ଅଛି, ପାଦ ଧୋଇ ଦେଉଛି, ଭଗବାନଙ୍କ ପାଦ ଧୋଇ ଦେଉଛି। ଇଏ ମଧ୍ୟ ପାଦ ଧୋଉଥିଲା, ସେ ମଧ୍ୟ ପାଦ ଧୋଇଛି। ଯେତେବେଳେ ପାଦ ଧୋଇ ଦେଉଛନ୍ତି ନା, ମୁଣ୍ଡଟା ହଲିଲା, ମୁଣ୍ଡ ହେଲା ତ କୈବର୍ତ୍ତ କହିଲା ମୋ ମୁଣ୍ଡରେ ଥୋଇଦେଉନ ପ୍ରଭୁ, ମୁଣ୍ଡରେ ହାତ ଯୋଡ଼ା ଥୋଇଦିଅ। ଲକ୍ଷ୍ମଣ କହିଲେ ଭାଇନା ତା ମୁଣ୍ଡ ଦୁଇଟା ଖରାପ ହେଇଛି, ଯୁକ୍ତି କରୁଥିଲା ଆମ ସାଙ୍ଗରେ ପାରି କରିବନି ବୋଲି, ତା ମୁଣ୍ଡଟାକୁ ଠିକ୍ କରିଦିଅନ୍ତୁ। କୈବର୍ତ୍ତ କହୁଛି ନାହିଁ ଲକ୍ଷ୍ମଣ, ମୁଣ୍ଡ ତ ଠିକ୍ ଅଛି ବୋଲି ପ୍ରଭୁ ମୋ ପାଖକୁ ଆସିଲେ, ମୋ ଦୁଆର ମୁହଁକୁ ଆସିଛନ୍ତି, ହାତ ରଖିଦେଲେ ମୋର ଜନ୍ମ ଜନ୍ମାନ୍ତର ପାପତକ କ୍ଷାଳିତ ହେଇଯିବ, ମୋ ପାପତକ କ୍ଷାଳିତ ହେଇଯିବ। କର କମଳ ରଖିଦେଲେ ପ୍ରଭୁ। ଅବ କୁଛୁ ନାଥ ନ ଚାହିଁ ମୋରେ, ଦୀନ ଦୟାଲ ଅନୁଗ୍ରହ ତୋରେ। ଆଉ କିଛି ମାଗୁନି ପ୍ରଭୁ, ଆଉ କିଛି ମାଗୁନି ପ୍ରଭୁ, ମାଗିଲେ ଭୁଲ ହେଇଯିବ ଭଗବାନ, ମାଗିଲେ ଭୁଲ ହେଇଯିବ, ମୋତେ କିଛି ଦିଅନ୍ତୁ ନାହିଁ, ମୋତେ କିଛି ଦିଅନ୍ତୁ ନାହିଁ, ମୋତେ ସବୁ ଦେଇ ଦେଇଛନ୍ତି ପ୍ରଭୁ। ମୋତେ କାଚ ଖୋଜୁଥିଲି ମଣି ପାଇଲି, କାଚ ଖୋଜୁଥିଲି ମଣି ପାଇଲି, କାଚ ଖୋଜୁଥିଲି ମଣି ପାଇଲି, ଆଉ ମୋର ଦରକାର ନାହିଁ। କୃତାର୍ଥ କରିଦେଲେ। କୈବର୍ତ୍ତର କଥା ଏବେ ମଧ୍ୟ ଆମ ଭିତରେ ଗୁଞ୍ଜରଣ ସୃଷ୍ଟି କରୁଛି। କୈବର୍ତ୍ତର ଭକ୍ତିଠୁ ଭକ୍ତି ରହି କୈବର୍ତ୍ତର ପାଦ ରଖିଦେଲେ। ବଳି କ'ଣ କଲା, ଯେତେବେଳେ ପାତାଳକୁ ପେଲିଲେ ତା ଗୋଡ଼ ଯୋଡ଼ାକ ଭଗବାନଙ୍କ ଧରିଲା, କହିଲା ମୁଁ ତ ମରିବି, ତୁ ବି ମରିବୁ। ନଈ ପାଣିରେ ପହଁରିଲା ବେଳେ ଦୁଇ ଭଉଣୀ, ଜଣେ ବୁଡ଼ିଗଲା ବେଳକୁ ଆଉ ଜଣେ ଉଦ୍ଧାର କରିବା ବେଳକୁ ତାକୁ ମଧ୍ୟ ସେ ଜାବୁଡ଼ି ଧରିଲା, ଦୁଇ ଜଣକୁ ଉଭୟ ମଲେ। କହିଲେ ମୁଁ ମରୁଛି ପାତାଳକୁ ଯାଉଛି, ତୁ ବି ପାତାଳକୁ ଚାଲେ। ଧରିଲା ଗୋଡ଼ ଯୋଡ଼ାକ, କହିଲା ଚାଲ ପାତାଳକୁ। ସବୁ ଦେବତା କହିଲେ ନାରାୟଣ କ'ଣ ହେଲା, ବାମନ କ'ଣ ହେଲା? ନା ତମ କଥାରେ କହିଲି ତା ପାତାଳକୁ ପେଲିଲି, ସେ ପାତାଳକୁ ଗଲା, ଏବେ ମୁଁ ଫସିଲି, ମୋ ଗୋଡ଼କୁ ଟାଣିଲା, ସେ ଛାଡ଼ିବନି, ସେ କାମୁଡ଼ିକି ଛିଡ଼େଇ ଦେବ। ବାପା କୁମ୍ଭୀର ହାତୀ ପାଦ ଧରିଲା ଭଳିଆ ଧରିଛି, ଛାଡ଼ିବିନି ଛାଡ଼ିବିନି ଛାଡ଼ିବିନି। ବଳି ତା ପାତାଳ ଲୋକକୁ ଭଗବାନ ପାଦ ଯୋଡ଼ାକ ଧରିକିରି ଗଲା। ପାତାଳ ଲୋକ ଦେଖେଇଦେଲେ ଭଗବାନ। କହିଲେ ବାହା, ପାତାଳ ଭିତରକୁ ଗଲେ ପାତାଳପୁରରେ ଏତେ ଜିନିଷ ଅଛି ଦେଖି ଆଶ୍ଚର୍ଯ୍ୟ ହେଲା ବଳି। ପାତାଳ, ତଳାତଳ, ଅଷ୍ଟପାତାଳ, ପାତାଳ, ସୁତଳ, ଅତଳ, ବିତଳ, ସୁତଳ, ତଳାତଳ, ଅଷ୍ଟପାତାଳ, ସପ୍ତପାତାଳ ଦେଖିକି ରହିଗଲେ। ସାତତାଳ ପାତାଳ। କହିଲା ସମଗ୍ର ପାତାଳପୁରର ତୁ ଅଧୀଶ୍ୱର, ତୁ ମୋତେ ଦେଇଛୁ 2 ପାଦ 3 ପାଦ ଭୂମି, ମୁଁ ତୋତେ 7 ଦେଲି। ନା ସେଇଟା ତ ଏକା କଥା। ନା କେମିତି? ନା 3 ହାତଟା ହେଲା 3.5 ହାତ, 3.5 ହାତ ଅଛି 7 ଚାଖେଣ୍ଡେ। ମୋତେ ତ ଯାହା ଦେଇଥିଲୁ ତୁ ମୋତେ ତା ଦେଇଦେଲୁ, ସପ୍ତ ପାତାଳ ଦେଲୁ। ନା ପାତାଳରେ କ'ଣ କରିବି? ନାଗଲୋକଙ୍କ ସହିତ ଲଢ଼େଇ କରିବି? ପାଣି ଚାରିଆଡ଼େ ଖାଲି ବୁଲି ବୁଲିକି ଦେଖିବି? ଏଠି କାହିଁ ରଖିଲୁ, କାହିଁ ରଖିଲୁ ମୋତେ? ନା ସପ୍ତ ପାତାଳ ତୁ ଅଧୀଶ୍ୱର ହବୁ, ରାଜା ପିଲା ରାଜା ହବ, ତୁ ଏଠି ରାଜା ହବୁ। ନା ମୁଁ ଯଦି ରାଜା ହେବି, ତୁ ତ ମୋତେ ମାଗିଲୁ ମୁଁ ତୋତେ ଦେଲି। ନା ହଁ। ନା ମୁଁ ମାଗିବି ତୁ ମୋତେ ଦେବୁ? ବଳି କହୁଛି। ନା ତୁ କ'ଣ ମାଗିବୁ ରେ ବଳି? ନା ମୁଁ ମାଗିବି ତୁ ମୋତେ ଦେଇପାରିବୁ ପ୍ରଭୁ? ନା ହଁ। ନା ସଂକଳ୍ପ କର। ଭଗବାନ ମଧ୍ୟ ବଳି ଆଗରେ ସଂକଳ୍ପ କଲେ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ ମାଗ। ତ୍ରିବାର ସତ୍ୟ କରି କହୁଛି, କ'ଣ ମାଗୁଛୁ ମାଗ। ନା ତୁ ଆଉ ଉପରକୁ ଯାଆନା, ମୋ ଦାଣ୍ଡ ଦୁଆର ମୁହଁରେ, ମୋ ଦୁଆର ମୁହଁରେ ସବୁ ଜିନିଷ ରଖିଦେଇଛୁ, ମୋ ଦାଣ୍ଡ ଦୁଆର ମୁହଁରେ ତୁ ନାଇଟ୍ ୱାଚମ୍ୟାନ୍ ହେଇକରି ଜଗିକିରି ଥା, ଠେଙ୍ଗା ଧରେଇ ଦେଉଛି, ଏ ମାନେ ଏପଟୁ ସେପଟୁ ତୁ ଜଗିଥା। ନା କାହିଁ ଜଗିବି, କେଉଁଥିପାଇଁ ଜଗିବି? ନା ମୋର କ'ଣ ତୋର କ'ଣ ଦରକାର ଥିଲା ମୋତେ ପାତାଳକୁ ପେଲିଲୁ, ତେଣୁ ପାତାଳପୁରର ରକ୍ଷତ୍ର ତୁ ଜଗିକିରି ଥା। ନା ସିସି କ୍ୟାମେରା ନା କ'ଣ ଦରକାର ଅଛି, ତୋର ତ ଆଖି ଯୋଡ଼ାକ ସଦାବେଳେ ଖୋଲା। ଭଗବାନଙ୍କ ଆଖି ମା ବାପା ମାନେ ସଦାବେଳେ ଖୋଲା, ସଦାବେଳେ ଖୋଲା। ସଦା ଚଞ୍ଚଳ ନିଦ୍ରା ନାହିଁ ଏମନ୍ତ ଅଛ ପ୍ରଭୁ ରହି, ସଦା ଚଞ୍ଚଳ ନିଦ୍ରା ନାହିଁ ଏମନ୍ତ ଅଛ ପ୍ରଭୁ ରହି। ସଦା ଚଞ୍ଚଳ ନିଦ୍ରା ନାହିଁ, ଅପଲକ ନେତ୍ର, କାଳିଆ ଠାକୁରର ଗୋଲ ନେତ୍ର, କେତେବେଳେ ସେ ପଲକ ପଡ଼ୁଛି ନାହିଁ, ସଦାବେଳେ ମେଲା ଖୋଲା। ସଦାବେଳେ ଭଗବାନ କ'ଣ କହୁଛନ୍ତି? ତୁ ମୋ ଦୁଆରକୁ ଆସିଲା ବେଳକୁ ଯଦି ମୋ ଆଖି ବନ୍ଦ ହେଇଥିବ ତୁ ମୋତେ ନିନ୍ଦା କରିଯିବୁ, ଦୁଆର ଆଖି ବନ୍ଦ କରିଦେଲୁ। ତେଣୁ ବାପା ତୁ ଯେତେବେଳେ ଆସିବୁ ଆଖି ଖୋଲା କରିଥିବି, ବରଂ ତୋ ପାଇଁ ମୁଁ ଟିକେ କଷ୍ଟ ପାଏ, ତୁ କିନ୍ତୁ କଷ୍ଟ ପାନା। ଏମିତି ଦିଅଁ କେଉଁଠି ପାଇବେ ଆପଣ? ଆଉ କେଉଁଠି ନାହିଁ। ହାତ ଯୋଡ଼ାକ ଏମିତି ଅଛି, 5 ମିନିଟ୍ ଗଲେ ତଳକୁ ନହେଲେ ଉପରକୁ ଉଠେଇବେ, ନହେଲେ ତଳେ ପକେଇଦେବେ, କଟକଟ ଡାକ ଦେବ, ବିନ୍ଧା ହେବ। ସେ ହାତ ଯୋଡ଼ାକ ଆଜି ଯାହା କାଲି ସେଇଆ, ଯୁଗାବଧି ବ୍ୟାପୀ ଅଛି, କେତେବେଳେ ହାତ ତଳେ ପଡ଼ୁଛି ନାହିଁ। ଆରେ ମୋ ହାତ ପଡ଼ିଗଲେ ସବୁ ପଡ଼ିଯିବ, ତୋତେ କୁଣ୍ଢେଇ ଧରିବା ପାଇଁ ହାତ ଯୋଡ଼ାକ ଆଣିଛି। ଏମିତି ଦିଅଁ କେଉଁଠି ଅଛନ୍ତି? ନାହିଁ। କେଉଁଠି ପାଇବେନି ଆପଣ, କେଉଁଠି ପାଇବେନି। ସବୁଠି ଚାଉଳରୁ ଭାତ, ଏଠି ଭାତରୁ ଚାଉଳ। ଏମିତି ଦିଅଁ କେଉଁଠି ଦେଖିଛନ୍ତି? ନାହିଁ। ଆପଣ କେଉଁଠି ପାଇବେନି। ସବୁ ଦିଅଁଙ୍କ ପାଖରେ ପଡ଼ିବ ମାଳ, ଗଣ୍ଠି ପଡ଼ିଆ ମାଳ, ୟା ପାଖରେ ଖୋଲା ମାଳ। ଆରେ ଯେତେ ଦିଅଁ ଅଛନ୍ତି ସବୁ ଖୋଲା ମାଳ, ଗଣ୍ଠି ପକା ମାଳ, ମୁଁ ଖୋଲା ଖୁଲୁମ ଖୋଲା। ଏମିତି ଦିଅଁ କେଉଁଠି ଦେଖିଛନ୍ତି? ନାହିଁ। କେଉଁଠି ଲୋକ ଭଲ ପାଇଲା ବେଳେ ଗେଲ କରିକିରି ନିଅନ୍ତି, ଯାହାକୁ ଅତି ଭଲ ପାଆନ୍ତି ଗେଲ କରି ନିଅନ୍ତି, ଦୋଳିରେ ବସେଇ ନିଅନ୍ତି, ଭାରି ଭଲ ପାଆନ୍ତି। ଆମେ ଯାହାକୁ ଅତି ଭଲ ପାଏ ତାକୁ ବାନ୍ଧିବା, ତା ବେକରେ ଦଉଡ଼ି ବାନ୍ଧିବା, ତା ଅଣ୍ଟାରେ ଦଉଡ଼ି ବାନ୍ଧିବା, ଏପଟେ 200 ସେପଟେ 200, ବାଁ ପଟେ 200 ଡାହାଣ ପଟେ 200, ହଜାର ଲୋକ ତାକୁ ଟାଣୁଥିବେ, କଚୁଥିବେ, ଛେଚୁଥିବେ, ଛେଚା ଖଚା କହି ତାକୁ ନେଉଥିବେ। ପଚାରିବ ଓଡ଼ିଆମାନେ ତୁମେ ତୁମ ଦିଅଁକୁ କେମିତି ନେଉଛ? ନା ଛେଚି କଚିକିରି ନେଉଛ। ନା ୟାର ଅର୍ଥ କ'ଣ? ନା ଭଲ ପାଇବା। ଆମେ ଓଡ଼ିଆମାନେ ଯାହାକୁ ଭଲ ପାଉ ତାକୁ ଛେଚୁଥାଉ, ତାକୁ କଚୁଥାଉ। ତେଣୁ ଆପଣମାନେ ଜଗନ୍ନାଥକୁ ଛେଚି କଚିକିରି ଆମେ ନେଉଥାଉ। ତେଣୁ ଆପଣମାନେ ଯାହାକୁ ଗୋଟେ ନିଜ ସାଙ୍ଗକୁ ଧରିବେ, ମାର୍କେଟ ଛକରେ ଠିଆ ହେଇକି ସାଙ୍ଗକୁ ଦେଖିଦେଲେ ତାକୁ ଧରି ତା ବେକକୁ ନୁଆଇକିରି 80 ପଳିଆ ବିଧା ମାରି ଛେଚିବେ। ପଚାରିବେ କ'ଣ ହେଉଛି? ନା ଭଲ ପାଇବା ହେଉଛି। ନା କାହିଁକି? ନା ଆମେ ଓଡ଼ିଆମାନେ ଜଗନ୍ନାଥକୁ ଭଲ ପାଉଛୁ। ଛେଚା କଚା ଖାଇ ପହଣ୍ଡିକି ବିଜେ ଅଣ୍ଟାରେ ଦଉଡ଼ା ବୋଳା, ଅଣ୍ଟାରେ ଦଉଡ଼ା ବୋଳା, ନିଜେ ବୁଝ ଏବେ ଜଗତେ ବୁଝାଅ, କି ସୁନ୍ଦର ଠେଲା ପେଲା, କି ସୁନ୍ଦର ଠେଲା ପେଲା। ତାହେଲେ ପାତାଳକୁ ରହିଗଲେ ଭଗବାନ, ଛେଚି କେଚିକି ନେଇଗଲେ। କହିଲେ ମୋତେ କଷ୍ଟ କରୁଛୁ, ତୁ ବି କଷ୍ଟ ପା। ଭଗବାନ ଠେଙ୍ଗା ଧରି ନାଇଟ୍ ୱାଚମ୍ୟାନ୍ ଧରିକିରି ହୁସିଆର ହୋ ହୁସିଆର ହୋ ଜଗୁଛନ୍ତି ଡେ ଆଣ୍ଡ ନାଇଟ୍। ଆଖି ତ ପଲକ ପଡ଼ିବନି ଡେ ଆଣ୍ଡ ନାଇଟ୍, ଆଉ ସିସି କ୍ୟାମେରା ଲାଗିଛି, ଆଉ ସାରା ସିସି କ୍ୟାମେରାର ପହୁଡ଼ ନାହିଁ। ଆଉ ଯେତେବେଳେ ନାରାୟଣ ନ ଫେରିଲେ ଲକ୍ଷ୍ମୀଙ୍କ ମୁଣ୍ଡ ଖରାପ ହେଲା। ଚାରିଆଡ଼େ ମାନେ ଦୌଡ଼ିଲେ, ଖାଲି ବାଇ ବାଇ ମାନେ ବାଇ ଠାକୁରାଣୀ ଭଳିଆ ଦୌଡ଼ିଲେ। ମୋ ସ୍ୱାମୀକି କୁଆଡ଼େ ଗଲେ, ମୋ ସ୍ୱାମୀକି କିଏ ନେଇଗଲା, ଆରେ କିଡ଼ନାପିଂ କରି କିଏ ନେଇଗଲା, ଆରେ କେଉଁ ଅସୁର ନେଇଗଲା, ଖୋଜିଲେ। ନାରଦ ଯାଇ ପହଞ୍ଚିଗଲେ। କହିଲେ ମା ମା ନାରାୟଣ ନାରାୟଣ। ନାରଦ ତୁମେ ଦେଖିଛ କି? ନା କାହାକୁ? ନା ମୋ ସ୍ୱାମୀ କି? ନା ହଁ। ନା କେଉଁଠି ଅଛନ୍ତି? ନା ଦେଖିବାକୁ ଯାଉଛନ୍ତି। ନା ଚାଲିବ ନାରଦ, ନାରଦ ଚାଲିବଟି। ନାରଦକୁ ନେଇକିରି ଲକ୍ଷ୍ମୀକି ନେଇ ନାରଦ ଆସିଲେ। ପାତାଳପୁରକୁ ଗଲେ। କହିଲେ ପାତାଳପୁରକୁ କ'ଣ ନେଉଛ? ନା ଚାଲୁନ ତା ତଳେ ଦେଖିବ। ପାତାଳପୁର ଗଲାବେଳକୁ ଗୋଟେ ଛୋଟିଆ ଗେଡ଼ା ବାମନ ରୂପ ଜଭର ଠେଙ୍ଗା ଧରିଛନ୍ତି। ହୁସିଆର ହୋ ହୁସିଆର ହୋ ହୁସିଆର।
ଲକ୍ଷ୍ମୀ କହିଲେ, ଏଇଟା ମୋ ସ୍ୱାମୀ ନା? ଭଲକିରି ଦେଖେ, ଚିହ୍ନ ସିମ୍ପଟମ୍ସ ଗୁଡ଼ାକ ଅଛି କି ନାହିଁ ଦେଖେ। ଦେଖିଲେ ସତରେ ତ ହୃଦୟ ବିସ୍ତାର ଶିବତ୍ସ ପୟର ଶ୍ରୀବତ୍ସ ବ୍ରାହ୍ମଣ ପାଦ ଅଛି, ଚିହ୍ନ ଅଛି। ଆରେ ଏ ତ ମୋ ସ୍ୱାମୀ, ଏମିତି କ'ଣ ରୂପ ନେଇକିରି ଆସିଲେ? ଏମିତି କାହିଁ ରୂପ ନେଇକିରି ଆସିଲେ? ନା ଭିକ୍ଷା ମାଗୁଥିଲେ ବଳି ଦୁଆର ମୁହଁରେ, ନିରପରାଧ ତାକୁ ମାଗିଲେ, ମାଗିକିରି ତା ଦୁଆର ମୁହଁରେ ସେ ଭାରି ଚାଲାକ, ଧରିଲା ଗୋଡ଼କୁ ଟାଣିକିରି ଆଣିଛି, କହିଲା ଏଠି ତମେ ନାଇଟ୍ ୱାଚମ୍ୟାନ୍ ହବ, ତମେ ମୋତେ, ମୁଁ ତମ କଥା ରକ୍ଷା କଲି, ତମେ ମୋ କଥା ରକ୍ଷା କଲେ, ନାଇଟ୍ ୱାଚମ୍ୟାନ୍ ହବ। ସେ ନାଇଟ୍ ୱାଚମ୍ୟାନ୍ ହେଇ ଜଗିଛନ୍ତି। ନା ରେ ହେ, ସରିଗଲା କଥା। ଲକ୍ଷ୍ମୀ ଠାକୁର କହିଲେ ହଉ ହଉ, ଗଲେ ତାଙ୍କ ପାଖରେ ଦେଖା ହେଲେ। ପ୍ରଭୁ ଦେଖି ଡରିଗଲେ, ସ୍ୱାମୀଟା ଖରାପ କାମ କରୁଥାଉ କେଉଁଠି, ଯଦି ସ୍ତ୍ରୀ ଦେଖିଦେଲା ସେଇ ସମୟରେ ସ୍ୱାମୀର ଅବସ୍ଥା ଯାହା ହୁଏ। ଏ ପ୍ରଭୁ ଡରିଗଲେ, କହିଲେ ହରେ ଲକ୍ଷ୍ମୀ, ତୁମେ କୁଆଡ଼େ ଆସିଛ, କ'ଣ ତୁମର କ'ଣ ହେଇଛି? ସଟଅପ୍, କ'ଣ ହେଇଛି? ମୋ ବାପା ତୁମକୁ IAS officer ବୋଲି ବାହାଘର ଦେଇଥିଲା, ଏ ୱାଚମ୍ୟାନ୍ ବୋଲି ତୁମକୁ ବାହାଘର ରୋଲ୍ କରୁଛ ତୁମେ ଏଠି, ଦିକ୍ ହଉ କହିକିରି ଗଲେ, ଆଉ ଗଲେନି। କହିଲେ ତମେ ଯଦି ଏଠି ମୁଁ କେମିତି ଯିବି, ସ୍ତ୍ରୀ ନା? କହିଲେ ଠିକ୍ ଅଛି, ମୁକୁଳେଇକି ନେବା ଦରକାର, ଜାମିନରେ ନେବା ଦରକାର ୟାଙ୍କୁ, ଜେଲଖାନାରେ ପଡ଼ିଛନ୍ତି। ଲକ୍ଷ୍ମୀ କହିଲେ ନାରଦ ତମେ ଯା, ମୋ କାମ କରିବି ନା। ତୁ ମା କ'ଣ କରିବୁ? ନା ତତେ କାହିଁ କହିବି ନାରଦ, ଯା। ନାରଦ ଗଲେ। ଲକ୍ଷ୍ମୀ କ'ଣ କଲେ, ଗୋଟେ ଛୋଟିଆ ଭିକାରୁଣୀ ରୂପ ହେଇକିରି ଗଲେ, ଚାକରାଣୀ ରୂପ, ମେଡ଼ ସର୍ଭ୍ୟାଣ୍ଟ ହେଇକିରି ଗଲେ। ବଳିର ଦୁଆର ମୁହଁରେ ବାଡ଼େଇଲେ। ବଳିର ସ୍ତ୍ରୀ ବିନ୍ଧ୍ୟାବଳୀ ଆସିଲା। ଯେତେବେଳେ ବିନ୍ଧ୍ୟାବଳୀ ଆସିଲା, ତମେ? ନା ଆଜ୍ଞା ଚାକରାଣୀଟିଏ, ମୋର ଅନାଥିନୀ, ମୋର କେହି ନାହାନ୍ତି, ଭାରି ସୁନ୍ଦରୀ ଦେଖିବାକୁ ମା, ଆଉ ଯଦି ବାସନ କୁସନ ଅଛି କ'ଣ ମଜାମଜି କରିବି, ଆଉ ସମସ୍ତଙ୍କର ମଜାମଜି କରିବି, ଚାକର ବାକର ଯାହାର ଅଛି ସମସ୍ତେ ମଜା କରିବି। ନା ଆମ ଦାଣ୍ଡ ଦ୍ୱାର ଗୋଟେ ଗେଡ଼ା ଚାକର ଅଛି ତାର ମଜାମଜି କରିବି? ନା ଯାହାର ଦେବ ତାର ମଜାମଜି କରିବି, ମୋତେ ଘରେ ରଖ। ବିନ୍ଧ୍ୟାବଳୀ ଭାରି ଦୟାମୟୀ, ନେଇଗଲେ ଘରକୁ। ମାଟା ଲକ୍ଷ୍ମୀ ଠାକୁରାଣୀ ବାସନ ମାଜିଲେ, ସମସ୍ତଙ୍କୁ ଖାଇବାକୁ ଦେଲେ, ରୋଷେଇ ଘରେ ରୋଷେଇ କଲେ। ଆରେ ଯାହା ଘରେ ଲକ୍ଷ୍ମୀ ଠାକୁରାଣୀ ଏଭଳିଆ ସେବା କରିବେ ତା ବୈକୁଣ୍ଠପୁର ଭଳିଆ ବାସିବ। ବଳି କହିଲା ମୁଁ ମର୍ତ୍ତ୍ୟପୁର ରାଜା ଥିଲି, ତାଠୁ ଚତୁରଙ୍ଗ ବଳ ହେଇକିରି ମାନେ ଆହୁରି ଆହୁରି ବଢ଼ିଆ ଲାଗୁଛି ମୋତେ, ଏ ଭାରି ବଢ଼ିଆ ଲାଗୁଛି, ଭାରି ସୁନ୍ଦର ଲାଗୁଛି। ଗଦଗଦ ହେଇଗଲା। ବଳି କହିଲା କିଏ ସେ କ'ଣ? ଆରେ ତମେ ତ ଯୋଡ଼େ ନାରୀ ଥିଲ ମୋ ଘରେ, ମୋ ଝିଅ ରତ୍ନାବଳୀ ଆଉ ତମେ ହେଉଛ ବିନ୍ଧ୍ୟାବଳୀ, ଇଏ କିଏ? ନାଇଁ ଗୋଟେ ଚାକରାଣୀ। ବଳି ଦେଖିଲା, କହିଲା ୟାକୁ ଚାକରାଣୀ କରନି, ଭାରି ସୁନ୍ଦରୀ, ଭାରି ଭଲ। ବଳି କ'ଣ ଭଗବାନଙ୍କୁ ଚିହ୍ନି ନଥିଲା? ଯାହାକୁ ଭଗବାନ ଚିହ୍ନି ପାରିବେ ସେ କ'ଣ ଭଗବାନଙ୍କୁ ଚିହ୍ନି ପାରିବନି? ନିଶ୍ଚୟ ଚିହ୍ନିଥିବ। ବଳି କ'ଣ ଲକ୍ଷ୍ମୀ ଚିହ୍ନି ନାହାନ୍ତି? ବଳି ଚିହ୍ନିଛି, କିନ୍ତୁ ଜାଣିପାରିଲାନି, ଛଦ୍ମବେଶୀ ମାୟା। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ଦେଖିଦେଲେ, କହିଲେ ଶୁଣ, ତମେ ଆଜିଠୁ ଆଉ ଆମ ଘରେ ଚାକରାଣୀ କାମ କରିବନି, ମୋ ଭଉଣୀ ହେଇଯିବ। ଲକ୍ଷ୍ମୀ କାନ୍ଦି ପକେଇଲେ, କହିଲେ ଏ ଭଳିଆ ନିରାପରାଧକୁ ମୋ ସ୍ୱାମୀ ପାତାଳକୁ ପେଲିଦେଲା, ମୋ ସ୍ୱାମୀଟା କି ପାଗଳ, କି ପାଗଳ, ମୁଁ ତମ ଭଉଣୀ ନା? ହଁ। ନା ମୋର ଝିଅ ଅଛି, ମୋର ସ୍ତ୍ରୀ ଅଛି, ମୋର ଭଉଣୀ ନାହାନ୍ତି କେହି, ଆପଣ ମୋ ଭଉଣୀ ହେବେ ନା? ହଉ। ଲକ୍ଷ୍ମୀ ଠାକୁରାଣୀ ଭଉଣୀ ହେଇକିରି ଘର ଭିତରେ କାମ କଲେ। କିଛି ଦିନ ଗଲା, ଶ୍ରାବଣ ମାସ ଆସିଲା। ଶ୍ରାବଣ ମାସ ପୂର୍ଣ୍ଣମୀ, ରକ୍ଷାବନ୍ଧନ ପୂର୍ଣ୍ଣମୀ। ରକ୍ଷାବନ୍ଧନ ପୂର୍ଣ୍ଣମୀରେ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ସବୁ ଭଉଣୀମାନେ ଭାଇଙ୍କ ହାତରେ ଗୋଟେ କନାଟେ ଗୁଡ଼େଇ ଦେବେ ବା ସୂତାଟେ ଗୁଡ଼େଇ ଦେବେ, କହିଲେ ଭାଇରେ ତୁ ମୋତେ ରକ୍ଷା କରିବୁ। ଭାଇ ଭଉଣୀର ନିବିଡ଼ ସମ୍ବନ୍ଧ, ଭାଇ ଭଉଣୀଙ୍କର ନିବିଡ଼ ପରସ୍ପରକୁ ଭଲ ପାଇବା, ଏତେ ଭଲ ପାଇବା, ସ୍ୱର୍ଗୀୟ ଭଲ ପାଇବା, ଅମୃତ ତୁଲ୍ୟ ଭଲ ପାଇବା, ସେଇଦିନ ଆପଣ ଦେଖିବେ। ତେଣୁ ଲକ୍ଷ୍ମୀ ଠାକୁରାଣୀ ଯେମିତି ହେଇଛି ରକ୍ଷା ପୂର୍ଣ୍ଣିମା, ନେଇକିରି ଗଲେ ଗୋଟେ ଥାଳିରେ ଦୀପ ଧୂପ ନୈବେଦ୍ୟ ଫଳ ମୂଳ ନେଲେ। ସିଂହାସନରେ ବସିଛି ବଳି ରାଜା, ତା ପାଖରେ ପହଞ୍ଚିଲେ, ତା ହାତରେ ବାନ୍ଧିଦେଲେ। ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁର ତେନତ୍ୱାମପି ବଧ୍ନାମି ରକ୍ଷମା ଚରମାଚଳମ। ଆମେ ସିନା ଭାଇ ଭଉଣୀ ବାନ୍ଧୁଛନ୍ତି, କିନ୍ତୁ ନନା ବାନ୍ଧିକିରି ଏ ଶ୍ଲୋକଟି ଗାଇବ। ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ବାନ୍ଧିଦେଲେ। ବଳି ହାତରେ ଯେତେବେଳେ ବାନ୍ଧିଦେଲେ ନା ମା, ବାନ୍ଧୁ ବାନ୍ଧୁ ତାକୁ ଆକର୍ଷଣ କରି ନେଇଗଲେ। ବଳି ଗଦଗଦ ହେଇଗଲା, ଗଦଗଦ ହେଇଗଲା। କହିଲା ତୁ ମୋ ଭଉଣୀ, ମୁଁ ତତେ କ'ଣ ଦେବି କହ, ମୁଁ ତତେ କ'ଣ ଦେବି କହ। ବଳି ଦେଲା, କହିଲା ବେଳେ କହୁଛି ଗୋଟାକୁ କହିଥିଲି କ'ଣ ଦେବି କହ, ତିନି ପାଦରେ ସବୁ ଯାକ ନେଇ ଚାଲିଗଲା। ମୁଁ କିନ୍ତୁ ଜାଣିନି ତୁ ମୋ ଭଉଣୀ, ଯାହା ମାଗିବୁ ମାଗ, ଯାହା ମାଗିବୁ ମାଗ, ଯାହା ମାଗିବୁ ମାଗ। କାନ୍ଦିକିରି ପଳେଇଗଲେ ଲକ୍ଷ୍ମୀ। ଭାଉଜ ବିନ୍ଧ୍ୟାବଳୀ ଯାଇ ପହଞ୍ଚିଲେ, କହିଲେ ମାଗିଲନି କ'ଣ, ଯାହା ମାଗିଥାନ୍ତା ଦେଇଥାନ୍ତେ ଭାଇ। ନା କ'ଣ ଭାଇକି ମାଗିବି, କ'ଣ ଭାଇକି ମାଗିବି। ରତ୍ନାବଳୀ ଝିଅ ଥିଲା, କହିଲା ପିସିନାନୀ ତମେ ମାଗିଲନି କ'ଣ, ତମେ ତ ମୋଠୁ ବଡ଼, ତମେ ବାହା ହେବା ପାଇଁ ମାଗିଲନି। ଇଏ ଆଉ ଟିକେ ହସିଦେଲେ ବାହା ହେବା ପାଇଁ ମାଗିବା ପାଇଁ। ଝିଅ ଯାଇ କହିଲା ବାପା, ନା କ'ଣ ହେଲା? ନା ପିସି ରାଣୀକୁ ଏଡ଼େ ବଡ଼ ହେଲେଣି, ତମ ଆଖିକି ଦେଖାଯାଉନି, ଗୋଟେ ଭଲ ଜ୍ୱାଇଁଟେ ଦେଖୁନ ତମେ, ତାକୁ ଡାକ। କହିଲେ ବଳି। ଲକ୍ଷ୍ମୀ ଠିଆ ହେଲେ, କହିଲା ତ୍ରିଭୁବନରେ ତୋ ଲାଗି ଯାହା ଯୋଉ ବର କହିବୁ ମୁଁ ବଳି ରାଜା ଆଜି ମୋ ହାତରେ ରାକ୍ଷୀ ବାନ୍ଧିଛୁ ଭଉଣୀ, ତୁ ଯାହାକୁ କହିବୁ ମୁଁ ତାକୁ ତୋତେ ବାହାଘର କରିଦେବି, କହ। ଲକ୍ଷ୍ମୀ କହିଲେ ଭାଇନା ବାହାଘର କରେଇଦେବେ ନା? ହଁ। ମନେ ପଡ଼ିଗଲା ନାରାୟଣ ଦାଣ୍ଡ ପଟେ ଦିନ ନା ଡେ ଆଣ୍ଡ ନାଇଟ୍ ୱାଚିଂ କରିକିରି କଷ୍ଟ ପାଉଛନ୍ତି। ଲକ୍ଷ୍ମୀ କହିଲେ ଭାଇନା ସଂକଳ୍ପ କରନ୍ତୁ। ବଳି କହିଲା ତାକୁ ଛାଡ଼ିକିରି ଆଉ ଯାହା କହୁଛୁ କହ। ନା କାହିଁକି? ନା ଗୋଟେ ସଂକଳ୍ପ କରି ପାତାଳକୁ ପେଲିଛି, ତୁ କ'ଣ ସଂକଳ୍ପ ଫକଳ୍ପ କଥା କହୁଛୁ, ଝିଅ ପିଲାଟେ।
କ'ଣ କହୁଛୁ କହୁନୁ, ତୋତେ ବାକ୍ୟ ଦେଉଛି କରିବି ନା ସଂକଳ୍ପ କର। ବଳିରାଜାକୁ ବନ୍ଧିଆ ବଳି ରତ୍ନାକର କହିଲେ, କହୁନୁ ନା ସଂକଳ୍ପ କର, କିଛି ହେବନି, ଏ ବଢ଼ିଆ ଝିଅ। ସଂକଳ୍ପ କରିଦେଲା, କହିଲେ ତୁ ଯାହାକୁ କହିବୁ ଇଚ୍ଛା କରିବା ପାଇଁ ବାହାଘର କରିବା ପାଇଁ ତୋତେ ବାହାଘର କରିଦେବି। ନା ଆଉ ଏତେ ବାଟ କାହିଁକି ଯିବେ ଆପଣ, ଆଉ ତାକୁ ଖୋଜିବେ? ତୁମ ଦାଣ୍ଡ ଦ୍ୱାର ମୋର ଯେଉଁ ନାଇଟ୍ ୱାଚମ୍ୟାନ୍ ମଣିଷଟି ଅଛି, ଗେଡ଼ା ହେଇ ମଣିଷଟି, ମୁଁ ତା ପ୍ରେମରେ ପଡ଼ିଯାଇଛି, ତାକୁ ଭାରି ଭଲ ଲାଗୁଛି, ମୁଁ ତାକୁ ବାହା ହେବି, ତା ବିନା ମରିଯିବି, ଆତ୍ମହତ୍ୟା କରି ମରିବି, ନହେଲେ ନାହିଁ ରହିଯିବି ଏମିତି, କିନ୍ତୁ ନହେଲେ ତାକୁ ବାହା ହେବି। ବଳି କହିଲା, ଖଡ଼ଗ ବାହାର କଲା, କହିଲା ଜାଣିଛୁ ସେ କିଏ? ତାକୁ ଛାଡ଼ି ଆଉ ଯାହାକୁ କହ। ଜାଣିଛୁ ସେ କିଏ? ସେ ତ୍ରିଭୁବନର ସ୍ୱାମୀ, ସକଳ ଜଗତର ଅଖିଳ ବ୍ରହ୍ମାଣ୍ଡ ନାଥ, ସେ ହେଉଛନ୍ତି କୋଟି କୈବଲ୍ୟ ନାଥ, ରସରାସ ରସିକେନ୍ଦ୍ର ବଉଳି ଠାକୁର, ସେ ତ୍ରିଭୁବନ ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି। ତୁ ଜାଣିଛୁ ସେ କିଏ? ତୁ ଜାଣିଛୁ ସେ କିଏ? ଲକ୍ଷ୍ମୀ ଠାକୁରାଣୀ କହିଲେ, ଚଣ୍ଡାଳ, ତୁ ଜାଣିଛୁ ମୁଁ କିଏ? ତୁ ମୋତେ ଚିହ୍ନିଛୁ? ଦେଖ ମୋ ରୂପ। ଯା ସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୈର ଦେବୈର ଗଜେନ୍ଦ୍ରୈ ରମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ଲକ୍ଷ୍ମୀ ଠିଆ ହେଇଗଲା ଚତୁର୍ଭୁଜା ନାରାୟଣୀ ରୂପରେ। ବଳି ସିଂହାସନରୁ ଓହ୍ଲେଇ ପଡ଼ି ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲା। କହିଲା, ମା ଜଗଦମ୍ବା, ତମେ ପଳେଇ ଆସିଛ ନା? ସ୍ୱାମୀକୁ ଦାଣ୍ଡ ଦ୍ୱାର ମୁହଁରେ ବାନ୍ଧିକିରି ରଖିବୁ, ଆଉ କେଉଁ ସ୍ତ୍ରୀ ବାନ୍ଧିକି ରଖିଛ ଜାମିନରେ ନେବା ପାଇଁ ଆସିବ ନା? ତେଣୁ ଆମେ ତୁମର ତ ଭଉଣୀ ଭିଣେଇ ହେଇଗଲୁ, ତେଣୁ ଆମକୁ ତୁ ଯାହା କରିବା କଥା କର। ନା ଭଉଣୀ ଭିଣେଇ ପାଇଁ ରଥ ତିଆରି କରିଛି, ସ୍ୱର୍ଗପୁରକୁ ଛାଡ଼ି ଦେଉଛି। ଭଉଣୀ ଭିଣେଇ ହେଇଗଲେ। ତେଣୁ ବଳିରାଜାଙ୍କର ହାତରେ ଲକ୍ଷ୍ମୀ ବାନ୍ଧିଥିଲେ ରାକ୍ଷୀ ନିଜ ସ୍ୱାମୀକି ମୁକୁଳେଇବା ପାଇଁ, ସ୍ୱାମୀକି ମୁକୁଳେଇବା ପାଇଁ ଭାଇ ହେଇଯାଇଥିଲେ। ତେଣୁ ସ୍ୱାମୀ ଆଉ ପରିବାରକୁ ସୁରକ୍ଷା ଦେବା ପାଇଁ ଭଉଣୀମାନେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଭାଇଙ୍କ ସହ ଏ ମମତାର ସୂତ୍ର, ସ୍ନେହ ଅନୁବନ୍ଧନର ସୂତ୍ର, ଏ ମୈତ୍ରୀ ବନ୍ଧନର ସୂତ୍ର ବାନ୍ଧି ଦେଇକରି ଏଇ ଶ୍ଲୋକଟି ଗାଇବା କଥା। ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷମା ଚରମାଚଳମ ରକ୍ଷମା ଚରମାଚଳମ ରକ୍ଷମା ଚରମାଚଳମ। ରାକ୍ଷୀବନ୍ଧନ ହୁଏ ବଳଭଦ୍ର ଜନ୍ମଦିନ, ଏ ରାକ୍ଷୀବନ୍ଧନ ହୁଏ ବଳଭଦ୍ର ରେବତୀନାଥ ରେବତୀକାନ୍ତ କାମପାଳ ହଳାୟୁଧଙ୍କର ଜନ୍ମଦିନ। ଠିକ୍ ତାର 8 ଦିନ ପରେ ଜନ୍ମ ହେବେ ଭଗବାନ କୃଷ୍ଣ। ଅଷ୍ଟମୀ ତିଥିରେ ଜନ୍ମ ହେବେ କୃଷ୍ଣ। ତେଣୁ ଏଦିନ ଗୋଟେ ବଳିବର୍ଦ୍ଦ ପୂଜା ହୁଏ। ବଳିବର୍ଦ୍ଦ ପୂଜା ମାନେ ଗାଁ ଗାଁରେ ସବୁ ଗାଈ ବାଛୁରୀମାନେ ଯେଉଁ ରଖିଥିବେ ତାକୁ ସବୁ ଧୁଆଧୁଇ କରି ଆଣିବେ। ବଳିବର୍ଦ୍ଦ ବଳଦ ବଳଭଦ୍ରଙ୍କର ମାନେ ଉପଚାର କରିବା ପାଇଁ ସେମାନେ ତାକୁ କ'ଣ କରନ୍ତି, ପୂଜା କରନ୍ତି। ଷଣ୍ଢଟିଏ ଗୋଟେ ମାଟିରେ ତିଆରି ହୁଏ, ଭାଇ ଷଣ୍ଢକୁ ଡିଆଁଯାଏ। ତ ଗାଁ ଗାଁ ମାନଙ୍କରେ ପୂଜା ହୁଏ, ପାର୍ବଣ ତିଥି ପାଳନ କରାଯାଏ, ଘରେ ପିଠାପଣା ହୁଏ, ବଳଭଦ୍ରଙ୍କୁ ଭୋଗ ଲାଗେ। ବଳଭଦ୍ର ହେଉଛନ୍ତି ଆମର ଅଧ୍ୟକ୍ଷ, ଜଗନ୍ନାଥଙ୍କର ବଡ଼ ଭାଇ, କୃଷ୍ଣଙ୍କର ବଡ଼ ଭାଇ, ତାଙ୍କର ପୂଜା ଅର୍ଚ୍ଚନା ବହୁ ଜାଗାରେ ହୁଏ। ଇଏ ହେଉଛି ଗହ୍ମା ପୂର୍ଣ୍ଣିମାର କଥା। ଗହ୍ମା ବେଦୀରେ ପୂଜା କରାଯିବ, ପୂଜା କରିକି ଡିଆଁ ଯାଇଥାଏ। ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର ଏ ସଂକ୍ଷେପ ତତ୍ତ୍ୱ ଆପଣଙ୍କ ଆଗରେ ଉପସ୍ଥାପନ କଲି। ଜୟ ଜଗନ୍ନାଥ।